ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମହାଭାରତର 7ଟି ପ୍ରଶ୍ନ ରହିଛି। ଆପଣମାନେ ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସଂସ୍କୃତ ଭାଷାରେ ମହାଭାରତ ରଚନା କିଏ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ବ୍ୟାସଦେବ। ମହାଭାରତ ରଚନା ବ୍ୟାସଦେବ କରିଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କନକ ପୁତ୍ର ନାମ କ'ଣ? ପ୍ରଶ୍ନ ଆଉ ଥରେ ପଢ଼ିଦେଉଛି, କନକ ପୁତ୍ରଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ବୃଷସେନ। କନକର ପୁତ୍ର ନାମ ବୃଷସେନ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବୃଷସେନଙ୍କୁ କିଏ ବଧ କରିଥିଲେ? ପ୍ରଶ୍ନ ଆଉ ଥରେ ପଢ଼ିଦେଉଛି, ବୃଷସେନଙ୍କୁ କିଏ ବଧ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଅର୍ଜୁନ। ବୃଷସେନକୁ ଅର୍ଜୁନ ବଧ କରିଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିତାମହ ଭୀଷ୍ମ କେବେ ଇଚ୍ଛା ମୃତ୍ୟୁ ବରଣ କରିଥିଲେ? ପ୍ରଶ୍ନ ଆଉ ଥରେ ପଢ଼ିଦେଉଛି, ପିତାମହ ଭୀଷ୍ମ କେବେ ଇଚ୍ଛା ମୃତ୍ୟୁ ବରଣ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ମାଘ ମାସ ଶୁକ୍ଳ ପକ୍ଷରେ ପିତାମହ ଇଚ୍ଛା ମୃତ୍ୟୁ ବରଣ କରିଥିଲେ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧାରୀ କେଉଁ ରାଜାର କନ୍ୟା? ପ୍ରଶ୍ନ ଆଉ ଥରେ ପଢ଼ିଦେଉଛି, ଗାନ୍ଧାରୀ କେଉଁ ରାଜାର କନ୍ୟା? ସଠିକ ଉତ୍ତର ହେଉଛି ରାଜା ସୁବଳର କନ୍ୟା ଅଟେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁରଭି କାର କନ୍ୟା? ପ୍ରଶ୍ନ ଆଉ ଥରେ ପଢ଼ିଦେଉଛି, ପୁରଭି କାର କନ୍ୟା? ଏହାର ସଠିକ ଉତ୍ତର ହେଉଛି ଦକ୍ଷ ପ୍ରଜାପତିଙ୍କ କନ୍ୟା। ପୁରଭି ଦକ୍ଷ ପ୍ରଜାପତିଙ୍କ କନ୍ୟା। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମା ପେଟରେ ଥାଇ ଯୁଦ୍ଧ କଥା କିଏ ଶୁଣିଥିଲେ? ପ୍ରଶ୍ନ ଆଉ ଥରେ ପଢ଼ିଦେଉଛି, ମା ପେଟରେ ଥାଇ ଯୁଦ୍ଧ କଥା କିଏ ଶୁଣିଥିଲେ? ଏହାର ସଠିକ ଉତ୍ତର ହେଉଛି ଅଭିମନ୍ୟୁ। ମା ପେଟରେ ଥିଲାବେଳେ ଯେତେବେଳେ ଅର୍ଜୁନ ଆଉ ତାଙ୍କ ପତ୍ନୀ ଯୁଦ୍ଧ ବିଷୟରେ କଥା ହେଉଥିଲେ, ମା ପେଟରୁ ଥାଇକି ଅଭିମନ୍ୟୁ ଯୁଦ୍ଧ କଥା ଶୁଣିଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।